Hello, my dear economist. This is Harekrushna Mallick from Economic Classes. ଆମେ ଲାଷ୍ଟ ଇକୋନୋମିକ୍ସ ଭିଡ଼ିଓରେ ଦେଖିଥିଲେ ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ର ବୈଶିଷ୍ଟ୍ୟ ବିଷୟରେ ଖାଲି ପଏଣ୍ଟ ଆମେ ଦେଖିଥିଲେ। ଆଜି ଆମେ ଆଲୋଚନା କରିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଦେଖ, ୟା ଦ୍ୱାରା ଆମର ଲଙ୍ଗ ଟାଇପ୍ ବି କ୍ଲିୟର ହେଇଯିବ, 5 ମାର୍କିଆ ଲଙ୍ଗ ଟାଇପ୍। ଆଉ ଏ ଲଙ୍ଗ ଟାଇପ୍ ବି ଏ ବର୍ଷ ଆମର ସିଲେକ୍ସନରେ ବି ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଆଉ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଡେଫିନେସନ୍ ଆମେ ପଢ଼ି ସାରିଥିଲେ। ହଁ, ଆଜି ଆମେ ଦେଖିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଯେଉଁମାନେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଡେଫିନେସନ୍ ଆଉ ବଜାର କ'ଣ ଜାଣିନାହଁ, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ ଇକୋନୋମିକ୍ସର, ସେମାନେ କ୍ଲିୟର ହେଇଯିବ। ଆଉ ଯଦି କ୍ଲିୟର ନହେଲ ତେବେ ମୋତେ କୋଶ୍ଚିନ୍ ପଚାରିପାରିବ ଜ୍ଞାନଦାତ୍ରୀ ଶିକ୍ଷା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ଆମେ ଆଜି ଆଲୋଚନା କରିବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଓକେ, ଆମ ପାଖରେ ଆଉ ପାଖାପାଖି 2 ମାସ, କାହିଁକିନା ଆମର ମେରେ ଏକ୍ଜାମ୍ ଏଇଟା ଆମର ଆଜି ସରିଗଲା, ଜାନୁଆରୀ ମାସ ଖତମ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଉ 3 ମାସ ଅଛି। 3 ମାସ ଆମ ପାଖରେ, 3 ମାସ ପରେ ତାହେଲେ ଆମ ପାଖରେ ପାଖାପାଖି ଆଉ 90 ଡେଜ୍। ଓକେ, ଆମ ପାଖରେ ଆଉ 90 ଡେଜ୍ ଅଛି। 90 ଡେଜ୍ ପରେ ଆମେ ଏକ୍ଜାମ୍ ଦେବା, ଆମର +2 ଏକ୍ଜାମ୍, CHSE exam. ତା ଭିତରେ ଯେଉଁ ଆମର ସର୍ଟ ଟାଇପ୍ ଯେଉଁ 50 ମାର୍କ, ତ 50 ମାର୍କ ସର୍ଟ ଟାଇପ୍ ପାଇଁ ଏଠି ମଧ୍ୟ ଆଜି ଆମେ ଯେଉଁ ଭିଡ଼ିଓ ଆଲୋଚନା କରିବା, ଏଠି ସର୍ଟ ଟାଇପ୍ ବି ଆଲୋଚନା କରିବା କିଛି 1 ମାର୍କିଆ, ତା ସହିତ 2 ମାର୍କିଆ, 3 ମାର୍କିଆ କିଛି ଆଲୋଚନା କରିବା। ଓକେ, ଆମେ ଦେଖିଥିଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ: ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ, ସମାନ ଦର, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ, ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା, ପରିବହନ ବ୍ୟୟର ଅନୁପସ୍ଥିତି, ଅବାଧ ପ୍ରବେଶ ପ୍ରସ୍ଥାନ। ସେ କହୁଛି ଏଇ ଲକ୍ଷଣ ଯେଉଁ ମାର୍କେଟରେ ଥିବ, ଯେଉଁ ବଜାରରେ ଥିବ, ସେଇ ବଜାରକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯିବ। ଦେଖିବା ଆମେ ଏଇ ଯେଉଁ ବଜାରରେ ଏଇ ଯେଉଁ ଲକ୍ଷଣ କେଉଁ ବଜାରରେ ଅଛି ବା ଏଇ ଯେଉଁ ଲକ୍ଷଣ ଯେଉଁ ବଜାରରେ ଅଛି, ତାକୁ କିପରି କୁହାଯାଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ଯେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅସଂଖ୍ୟ କ୍ରେତା ବିକ୍ରେତା ଦେଖାଯାନ୍ତି। ଦେଖ, ଆମେ ପଢ଼ିକି ଆସିଥିଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଡେଫିନେସନରେ ଯେ ଅସଂଖ୍ୟ କ୍ରେତା ବିକ୍ରେତା ସମଜାତୀୟ ଦ୍ରବ୍ୟ କିଣିବା ପାଇଁ କ'ଣ କରନ୍ତି? ପରସ୍ପର ମଧ୍ୟରେ ସେମାନେ ପ୍ରତିଯୋଗିତା କରନ୍ତି, ଯାହାଦ୍ୱାରା ସମାନ ଦର ନିର୍ଦ୍ଧାରଣ ହୋଇଥାଏ। ତେଣୁ ଏଇ ଯେଉଁ ଅସଂଖ୍ୟ କ୍ରେତା ବିକ୍ରେତା ଯେଉଁ ବଜାରରେ ଦେଖାଯାଆନ୍ତି, ଅସଂଖ୍ୟ କ୍ରେତା ବିକ୍ରେତା ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ବୈଶିଷ୍ଟ୍ୟ। ଅସଂଖ୍ୟ କ୍ରେତା ବିକ୍ରେତା ଯେଉଁ ବଜାରରେ ଦେଖାଯାଆନ୍ତି। ଦେଖ, ଆମେ ସାଧାରଣତଃ ଯଦି ଦେଖିବା ବଜାରରେ, ବଜାର ଯେଉଁ କ୍ରେତା ଓ ବିକ୍ରେତା ଅଛନ୍ତି, ସେମାନେ ବଜାରରେ କମ୍ ନା ବହୁତ? ବଜାରରେ କ୍ରେତା ବିକ୍ରେତାଙ୍କ ସଂଖ୍ୟା ବହୁତ। ଯଦି ଆମେ କୌଣସି ଏକ ବଜାରରେ ଏକ୍ଜାମ୍ପଲ୍ ନେବା, ସେଠି ବହୁତ ସାରା କ୍ରେତା ଥାନ୍ତି ଆଉ ବହୁତ ସାରା ବିକ୍ରେତା ଥାନ୍ତି। ଆଉ ଆମେ କୌଣସି ଏକ ଛୋଟ ଗାଁରେ କି ଆମ ଗାଁରେ କି ଛୋଟ ଜାଗାରେ, ସେଠି ଅବଶ୍ୟ 10 12ଟା କି 15ଟା 20ଟା ଦୋକାନ ଥିବ, କିନ୍ତୁ ନହେଲେ ବଜାର କହିଲେ ବହୁତ ସାରା ଦୋକାନକୁ ବୁଝାଏ ଆଉ ବଜାର କହିଲେ ବହୁତ ସାରା କ୍ରେତାକୁ ବୁଝାଏ। ଓକେ, ମୁଁ କୌଣସି ପର୍ଟିକୁଲାର ସ୍ଥାନ କଥା କହୁନି, କାହିଁକିନା ବଜାର ଏକ ଅନୁଷ୍ଠାନ, ବଜାର ସ୍ଥାନ ନୁହେଁ। ଭେରି ଗୁଡ୍। ତାହେଲେ ସେ କହୁଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଅସଂଖ୍ୟ କ୍ରେତା ଆଉ ଅସଂଖ୍ୟ ବିକ୍ରେତା ଦେଖା ଯାଆନ୍ତି। କେଉଁ ବଜାରରେ? କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏକ ମାର୍କିଆ କୋଶ୍ଚିନ୍ ପଡ଼ିଯିବ, ଅସଂଖ୍ୟ କ୍ରେତା ବିକ୍ରେତା କେଉଁ ବଜାରରେ ଦେଖାଯାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ଏଠାରେ କ'ଣ କରନ୍ତି ଯେଉଁ ଅସଂଖ୍ୟ, ଦେଖ, ଫର ଏକ୍ଜାମ୍ପଲ ଯଦି ଗୋଟିଏ ବଜାରରୁ, ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରୁ ଯଦି ଗୋଟିଏ କ୍ରେତା କି ଗୋଟିଏ ବିକ୍ରେତା, ଜଣେ କ୍ରେତା କି ଜଣେ ବିକ୍ରେତା ଯଦି ଉଠିଗଲା, ଜଣେ କ୍ରେତା ଉଠିଗଲା, ଜଣେ ବିକ୍ରେତା ଉଠିଗଲା, ଯଦି ଫର ଏକ୍ଜାମ୍ପଲ ସେମାନେ ବଜାରରୁ ବାହାରିକି ପଳେଇଲେ, ବଜାରରେ କୌଣସି ପ୍ରଭାବ ପଡ଼ିବ କି? ବଜାର ପ୍ରଭାବିତ ହେବ କି? ନୋ। ତାହେଲେ ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଜଣେ କ୍ରେତା ଜଣେ ବିକ୍ରେତା ବଜାରକୁ ପ୍ରଭାବିତ କରନ୍ତି ନାହିଁ। ଅସଂଖ୍ୟ କ୍ରେତା ବିକ୍ରେତା ଥିବାରୁ ବଜାରକୁ ଜଣେ କ୍ରେତା ଆଉ ଜଣେ ବିକ୍ରେତା ପ୍ରଭାବିତ କରନ୍ତି ନାହିଁ। ସେଇଥିପାଇଁ ଏଇ ଜଣେ କ୍ରେତା ଆଉ ଜଣେ ବିକ୍ରେତାଙ୍କୁ କୁହାଯାଏ ସମୁଦ୍ରର ଗୋଟେ ଶଙ୍ଖ। ସମୁଦ୍ରର ଗୋଟେ ଶଙ୍ଖ, କାହିଁକିନା ସମୁଦ୍ରରେ ପ୍ରଚୁର ପରିମାଣରେ ଶଙ୍ଖ ଅଛି। ଆମେ ଶଙ୍ଖ ଜାଣିଛନ୍ତି, ଆମେ ଯେଉଁ ଶଙ୍ଖ ଆମ ସମସ୍ତଙ୍କ ଘରେ ଯେଉଁଠି ଆମେ ପୂଜା କରନ୍ତି, ଆମ ପୂଜା ଘରେ ଶଙ୍ଖ ଥାଏ, ଶଙ୍ଖ ପୂଜା କରନ୍ତି, ଶଙ୍ଖ ଫୁଙ୍କନ୍ତି ପୂଜା କଲାବେଳେ। ତେଣୁ ସେ କହୁଛି ଯେଉଁ ଶଙ୍ଖ, ସମୁଦ୍ର, ଆମକୁ ଶଙ୍ଖ ମିଳେ କେଉଁଠୁ? ଶଙ୍ଖ ଗୋଟେ ସାମୁଦ୍ରିକ ଜୀବ। ଶଙ୍ଖ ଏକ ସାମୁଦ୍ରିକ ଜୀବ, ଯେଉଁଟାକି ଆମେ ସମୁଦ୍ରରୁ ଅସଂଖ୍ୟ ମିଳେ, ଅସଂଖ୍ୟ ଶଙ୍ଖ ଆମକୁ ସମୁଦ୍ରରୁ ମିଳେ। ତେଣୁ ସେ କହୁଛି ସମୁଦ୍ରରେ ଅସଂଖ୍ୟ ଶଙ୍ଖ ଅଛି। ଯେମିତି ସମୁଦ୍ରରେ ଅସଂଖ୍ୟ ଶଙ୍ଖ ଯାହା, ବଜାରରେ ଅସଂଖ୍ୟ କ୍ରେତା ବିକ୍ରେତା ସେଇଆ। ତାହେଲେ କ୍ରେତା ବିକ୍ରେତାକୁ ସମୁଦ୍ରର ଶଙ୍ଖ ସହିତ ତୁଳନା କରାଯାଇଛି। କାହା ସହିତ? ସମୁଦ୍ରର ଶଙ୍ଖ ସହିତ ତୁଳନା କରାଯାଇଛି। ତାମାନେ ଯଦି ସମୁଦ୍ରରୁ ଗୋଟିଏ ଶଙ୍ଖ ଆମେ ନେଇ ଆସିବା, ତାହେଲେ ସମୁଦ୍ରର କିଛି ଫରକ ପଡ଼ିବ କି? ନା।
ତାହେଲେ ଏଠି ଯଦି ବଜାରରେ ଗୋଟିଏ କ୍ରେତା କି ଗୋଟିଏ ବିକ୍ରେତା ନ ଆସନ୍ତି ବା ବନ୍ଦ ହେଇଯାଆନ୍ତି, ତେବେ ସମୁଦ୍ର କିଛି, ସରି, ବଜାରରେ କିଛି ଫରକ ପଡ଼ିବ ନାହିଁ। ତେଣୁ ବଜାରରେ ଗୋଟିଏ କ୍ରେତା ଓ ଗୋଟିଏ ବିକ୍ରେତା, ତାହେଲେ କ'ଣ? ବଜାରରେ ଗୋଟିଏ କ୍ରେତା ଓ ଗୋଟିଏ ବିକ୍ରେତା ସମୁଦ୍ରରେ ଏକ ଶଙ୍ଖ ଭଳି, ଏକ ଶଙ୍ଖ ସଦୃଶ। ହଁ, ଅସଂଖ୍ୟ କ୍ରେତା, ଅସଂଖ୍ୟ ବିକ୍ରେତା ପ୍ରଭାବିତ କରନ୍ତି କାହାକୁ? ବଜାରକୁ। ଯେଉଁ ବଜାରକୁ ପ୍ରଭାବିତ କରନ୍ତି, ତାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। Is that clear? First point clear? Then second point. Second point ହେଉଛି ସମଜାତୀୟ ଦ୍ରବ୍ୟ। ସେ କହୁଛି ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ବିକ୍ରି ହୁଏ। ସମଜାତୀୟ ଦ୍ରବ୍ୟ ମାନେ ଫର ଏକ୍ଜାମ୍ପଲ, ମୁଁ ଯେତେଟା ବି ଦୋକାନକୁ ଗଲି, ସବୁ ଦୋକାନରେ ଏକ ପ୍ରକାର ଦ୍ରବ୍ୟ ପାଇଲି, ସେମ୍ ଦ୍ରବ୍ୟ। ତାହେଲେ ମୁଁ ଯେଉଁ ଦ୍ରବ୍ୟ କିଣିବା ପାଇଁ ଗଲି, ସବୁ ଦ୍ରବ୍ୟ, ଫର ଏକ୍ଜାମ୍ପଲ ମୋର ଯଦି କିଛି ଭାବିନିଅ, ଆମେ ଯଦି ନେଇଯିବା ସପୋଜ ପନିପରିବା କି ଗ୍ରୋସରୀ ଆଇଟମ୍ କିଛି ନେଇଯିବା, ମୁଁ ଆଳୁ, ମୁଁ ଫର ଏକ୍ଜାମ୍ପଲ ଚାରିଟା ଦୋକାନ ଅଛି, ଚାରିଟା ଦୋକାନ ଅଛି, 1, 2, 3, 4, ଓକେ। ତ ଚାରିଟା ଦୋକାନ ଅଛି। ଏଇ ଯେଉଁ ପ୍ରଥମ ଦୋକାନରୁ ମୁଁ ଆଣିଲି, ଯେଉଁ ଆଳୁ ଆଣିଲି, ଦ୍ୱିତୀୟ ଦୋକାନରୁ same size, same colour, ମାନେ ସେମ୍ କ୍ୱାଲିଟି, ଆକାର ଗୁଣ ସବୁ ସମାନ, ଆକାର ଗୁଣ ରଙ୍ଗ ସବୁ ସମାନ। ଏଠୁ ମୁଁ ଯେଉଁ ଆଳୁ ଆଣିଲି, ଏଠି ବି ସେଇ ସେମ୍, ସେଇ ସାଇଜ୍, ସେଇ କ୍ୱାଲିଟି, ସେଇ କଲର୍, ଏଠି ସେଇ, ଏଠି ତାର ସବୁ ଦୋକାନରେ ସମାନ ପରିମାଣର ଦ୍ରବ୍ୟ ମିଳେ। ସବୁ ଦୋକାନରେ ସମଜାତୀୟ ଦ୍ରବ୍ୟ। ସମଜାତୀୟ ମିନ୍ସ ସମାନ ଦ୍ରବ୍ୟ, ମାନେ ଆକାର ଗୁଣ ଆଉ ଆକାର ଦୃଷ୍ଟିରୁ ସମାନ, ଗୁଣ ଦୃଷ୍ଟିରୁ ସମାନ ଆଉ ରଙ୍ଗ ଦୃଷ୍ଟିରୁ ସମାନ। ତାହେଲେ କହୁଛି ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ମିଳେ, ତାକୁ ଆମେ କେଉଁ ବଜାର କୁହନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତାହେଲେ କୋଶ୍ଚିନ୍ ପଡ଼ିଯିବ, କେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ମିଳେ? ଦେଇଥିବ ଅପସନ୍ ଦେଇଥିବ ଏକାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, କତିପୟ ଅଧିକାର ବଜାର, ଦ୍ୱିବିକ୍ରେତାମୂଳକ ବଜାର। କେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ଦେଖାଯାଏ? ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମଜାତୀୟ ଦ୍ରବ୍ୟ ଦେଖାଯାଏ। Is that clear? ସମଜାତୀୟ ଦ୍ରବ୍ୟ କହିଲେ କ'ଣ ବୁଝ? ଯଦି କୋଶ୍ଚିନ୍ ପଡ଼ିଗଲା ସମଜାତୀୟ ଦ୍ରବ୍ୟ କହିଲେ କ'ଣ ବୁଝ, 2 ମାର୍କିଆ, ତମେ ଲେଖିବ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଏକ ବୈଶିଷ୍ଟ୍ୟ ହେଉଛି ସମଜାତୀୟ ଦ୍ରବ୍ୟ। ସମଜାତୀୟ ଦ୍ରବ୍ୟ କହିଲେ ଆମେ କାହାକୁ ବୁଝନ୍ତି ନା ଯେଉଁ ଦ୍ରବ୍ୟର ଆକାର, ଗୁଣ ଓ ରଙ୍ଗ ସବୁ ସମାନ, ତାହାକୁ ସମଜାତୀୟ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଗୁଡ଼ିକର ଆକାର, ଗୁଣ ଆଉ ରଙ୍ଗ ସବୁ ସମାନ, ତାକୁ ସମଜାତୀୟ ଦ୍ରବ୍ୟ ବୋଲି କୁହାଯାଏ। Is that clear? Very good. ଇଏ ହେଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଦ୍ୱିତୀୟ ବୈଶିଷ୍ଟ୍ୟ। ଦେନ୍ ତୃତୀୟ ବୈଶିଷ୍ଟ୍ୟ କ'ଣ ଅଛି? ସମାନ ଦର। ଦେଖ, ମୁଁ ଫର ଏକ୍ଜାମ୍ପଲ ଯଦି ଆକାର ସମାନ, ରଙ୍ଗ ସମାନ, ଗୁଣ ସମାନ, ତାହେଲେ ତାର ଦାମ ବି ସମାନ ହେବା ଦରକାର, ତାର ଦାମ ବି ସମାନ ହେବା ଦରକାର। ତାହେଲେ ସେ କହୁଛି ଯେଉଁ ବଜାରରେ ସମଜାତୀୟ ଦ୍ରବ୍ୟ ପାଇଁ ସମାନ ଦର ନିଆଯାଏ, ସମାନ ଦର ନିଆଯାଏ, ତ ତାହାକୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ତମର ଏବେ କୋଶ୍ଚିନ୍ ଆସିବ, ସାର୍ ଯେ ଆମେ ଯେଉଁ ମାର୍କେଟକୁ ଯାଉ, ସେଠି ଦ୍ରବ୍ୟର ଆକାର ସମାନ ଥାଏ, ଗୁଣ ସମାନ ଥାଏ, ସବୁ ସମାନ ଥାଏ, କିନ୍ତୁ ତା ଦାମ ତ ସମାନ ନଥାଏ। ଯେମିତି ମୁଁ ଯେମିତି ସାମସଙ୍ଗ M31 phone କଥା ମୁଁ ସେଦିନ ଏକ୍ଜାମ୍ପଲ୍ ଦେଇଥିଲି ଲାଷ୍ଟ ଭିଡ଼ିଓରେ। ତ ସାମସଙ୍ଗ M31 phone ମୁଁ ଗୋଟିଏ ଦୋକାନକୁ ଗଲି, ସେଠି ମୋତେ ସେ କହିଲା 14,000। ଆଉ ଗୋଟେ ଦୋକାନକୁ ଗଲି, ସେ କହିଲା 14,200। ଆଉ ଗୋଟେ ଦୋକାନକୁ ଗଲି, ସେ କହିଲା 14,500। ତା ମାନେ ଯଦି ଏଇଭଳିଆ ଦର ଯଦି ଅଲଗା ଅଲଗା ହୁଏ, ସମଜାତୀୟ ଦ୍ରବ୍ୟ ପାଇଁ ଦର ଯଦି ଅଲଗା ଅଲଗା ହୁଏ, ତେବେ ସେଟା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ନୁହେଁ। ତାର ଆମେ ପଢ଼ି ସାରିବା, ଆମେ ଯେତେବେଳେ ବଜାର ପଢ଼ି ସାରିବା, ତାପରେ ଆମେ କ୍ଲିଅର ହେବା ଏଇଟା କେଉଁ ବଜାର ଅନ୍ତର୍ଗତ। ଓକେ, ତାହେଲେ ଦେଖିଲେ ଅସଂଖ୍ୟ କ୍ରେତା ବିକ୍ରେତା ଦେଖାଯାଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ସମଜାତୀୟ ଦ୍ରବ୍ୟ ଦେଖାଯାଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ସମାନ ଦର ଦେଖାଯାଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। Very good. ଦେନ୍ ତାପରେ ଦେଖିବା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ। ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏଇ ଯେଉଁ କ୍ରେତା ଓ ବିକ୍ରେତା ଥାନ୍ତି, ଏମାନଙ୍କୁ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ମାନେ କ'ଣ? ବଜାର ବିଷୟରେ ତମର କ'ଣ ଜ୍ଞାନ ଆସିବ? ବଜାର ଜ୍ଞାନ କ'ଣ? ବଜାର ଜ୍ଞାନ ଏଇଆ ନା, କେଉଁ ଦ୍ରବ୍ୟର ଦର ବଢ଼ୁଛି, କେଉଁ ଦ୍ରବ୍ୟର ଦର କମୁଛି, ଏଇଆ ତ ବଜାର ସମ୍ପର୍କରେ ଜ୍ଞାନ ହେଉଛି, କୌଣସି ଦ୍ରବ୍ୟର ଦର ବଢ଼ୁଛି କି କୌଣସି ଦ୍ରବ୍ୟର ଦର କମୁଛି। ତେଣୁ ସେ କହୁଛି ଏଇ ଯେଉଁ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ହେଉଛି, କେତେବେଳେ ଦ୍ରବ୍ୟର ଦର ବଢ଼ୁଛି, କେତେବେଳେ ଦ୍ରବ୍ୟର ଦର କମୁଛି, ସେଇଟା ଏଇ ଯେଉଁ କେଉଁଠି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ୍ରେତା ଓ ବିକ୍ରେତାଙ୍କ ପାଖରେ ଥାଏ। ଦେଖ, ଫର ଏକ୍ଜାମ୍ପଲ ଯଦି ତମେ ମାର୍କେଟ ଯାଇଛ, ମା ତମକୁ ପଠେଇଛନ୍ତି କିଛି ସଉଦା ଆଣିବା ପାଇଁ, କିଛି ଗ୍ରୋସରୀ ଆଇଟମ୍ ଆଣିବା ପାଇଁ, ମାର୍କେଟ ଯାଇଛ। ତ ମାର୍କେଟ ଗଲ, ସେଠି ଦେଖିଲ ତମେ ଯେଉଁ ଆମର କୌଣସି ଏକ ଦ୍ରବ୍ୟର ଦର ତମେ ଜାଣିନାହ। କୌଣସି ଏକ ଦ୍ରବ୍ୟର ଦର ଭାବିନିଅ suppose Freedom, okay, Freedom oil ଗୋଟେ ତେଲ ଅଛି ତମର ଯେଉଁ ଫ୍ରିଡମ୍ ଅଏଲ୍, ତ ତାର ତମେ ଦର ତମେ ଜାଣି ନାହ। ତ ସେ ତମକୁ ଯେତିକି ଟଙ୍କା କହିଲା ସେତିକି ଟଙ୍କା ଦେଇଦେଇକି ଚାଲି ଆସିଲ। ସେ ତମକୁ କହିଲା 180, ତମେ 180 ଦେଇକି ଚାଲି ଆସିଲ। ଓକେ, ତ 180 ଦେଇକି ଫ୍ରିଡମ୍ର ଯେଉଁ ତେଲ ଦେଇକି ଧରିକି ଚାଲି ଆସିଲ। କିନ୍ତୁ ଘରେ ଆସିକି ପହଞ୍ଚିଲା ଯେତେବେଳେ ମା କତିରୁ ଗାଳି ଶୁଣିଲ। ମା କହିଲେ, କାଲି ମୁଁ ଆଣିଛି 134 ଟଙ୍କା ଦେଇକି, ତୋ କତିରୁ ସିଏ ନେଇଗଲା 180 ଟଙ୍କା, ଏତେ ଟଙ୍କା ଅଧିକ ନେଇଗଲା। ତା ମାନେ ଦେଖ, ତମେ ଘରେ ଗାଳି ଶୁଣିଲ, ତାମାନେ ତମେ ଯଦି ଜାଣିଥାନ୍ତ ଯେ ଏଇ ଯେଉଁ ଫ୍ରିଡ଼ମ୍ ଅଏଲ୍ କି ଏ ଯେଉଁ ତେଲଟା କେତେ ନେଉଛି ବୋଲି, ତାହେଲେ ତମ ପାଖରୁ ସେ ଠକିକି ନେଇପାରିଥାନ୍ତା କି? ହଁ ନା ନା? ତା ଦୋକାନ ତୁମକୁ ଠକେଇଦେଲା। ତାହେଲେ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ ମାନେ ଦୋକାନ ତୁମକୁ ଠକେଇଦେଲା। ଆଉ ଗୋଟେ କଥା କେୟାରଫୁଲି ଶୁଣ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ୍ରେତା ଓ ବିକ୍ରେତାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ଯଦି ତୁମ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ନ ରହୁଛି, ତାହେଲେ ସେଇ ବଜାରଟା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ନୁହେଁ। ହଁ ନା ନା? ତାହେଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ। ଦେଖ, ଦ୍ରବ୍ୟର ଦର ବଢ଼ିଛି, ଦ୍ରବ୍ୟର ଦର ବଢ଼ିଛି, ବିକ୍ରେତା ଜାଣିନାହିଁ। ଦ୍ରବ୍ୟର ଦର ବଢ଼ିଛି, ଦୋକାନୀ ଜାଣିନାହିଁ। ଯଦି ଦୋକାନୀ ଜାଣିନାହିଁ, ତାହେଲେ କ'ଣ ହେବ? ଦୋକାନୀର ଲସ୍ ହେବ। ହଁ ନା ନା? କ୍ରେତାର ଲାଭ ହେବ। ଯଦି ମାର୍କେଟରେ ଦ୍ରବ୍ୟର ଦର କମିଛି, କ୍ରେତା ଜାଣିନାହିଁ, ଯିଏ କିଣୁଛି ସେ ଜାଣିନି ଦ୍ରବ୍ୟର ଦର କମିଛି ବୋଲି, ତେଣୁ ତାପରେ ଦୋକାନୀ ଚଢ଼ା ଅଧିକା ଅଧିକା ଦର ନେଇଗଲା, ତାହେଲେ କ୍ଷତି କାର ହେଲା? କ୍ରେତାର। ଲାଭ କାର ହେଲା? ଦୋକାନୀର। ତାହେଲେ ଏଥିରୁ ସେ କହୁଛି ଏଇ ଏମିତି ହୁଏ ନାହିଁ। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏଇ ପ୍ରୋବ୍ଲେମ୍ ହୁଏ ନାହିଁ। କାହିଁକି ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ କ୍ରେତା ପାଖରେ ଥାଏ ଆଉ ବିକ୍ରେତାଙ୍କ ପାଖରେ ଥାଏ। ହଁ ନା ନା? Very good. ଦେନ୍ ତାପରେ ଦେଖ ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ଦେଖ, ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା ମାନେ ହେଉଛି ଯେ ଉତ୍ପାଦନ ସାଧନ କିଏ? ଆମେ ପଢ଼ିଛନ୍ତି ଉତ୍ପାଦନ ଚାପ୍ଟରରେ। ଉତ୍ପାଦନ ସାଧନ କିଏ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। କିଏ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଯେଉଁମାନେ ଉତ୍ପାଦନ ଭିଡ଼ିଓ ଦେଖିନାହ, ସେମାନେ ମୋର ଯେଉଁ ପ୍ଲେଲିଷ୍ଟରେ ଇକୋନୋମିକ୍ସ, +2 ଇକୋନୋମିକ୍ସ ପ୍ଲେଲିଷ୍ଟରେ ସେଇଠି ଦେଖିବ, ଉତ୍ପାଦନ ଚାପ୍ଟର ଭିଡ଼ିଓ ଅଛି, ତାକୁ ଦେଖିନେବ। ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ହେଉଛି ଉତ୍ପାଦନ ସାଧନ। ତାହେଲେ ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା। ପୂର୍ଣ୍ଣ ଗତିଶୀଳତା ମାନେ ସେ କ'ଣ କହୁଛି? ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଯେ କ'ଣ ନା କ୍ରେତା ବିକ୍ରେତା, ଅସଂଖ୍ୟ କ୍ରେତା ବିକ୍ରେତା ଦେଖାଯାଆନ୍ତି, ସମାନ ଦରରେ ଜିନିଷ ବିକ୍ରି ହୁଏ, ସମଜାତୀୟ ଦ୍ରବ୍ୟ ବିକ୍ରି ହୁଏ। ଏଠି ଯେଉଁ ସାଧନ ଥାନ୍ତି ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏମାନେ ଗତି କରନ୍ତି। ଗତି କରନ୍ତି ମାନେ ଏମାନଙ୍କୁ ବାରମ୍ବାର ବାରମ୍ବାର ୟୁଜ୍ କରାଯାଏ, ବାରମ୍ବାର ବ୍ୟବହାର କରାଯାଏ। ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ଏମାନଙ୍କୁ ପୂର୍ଣ୍ଣ ଭାବରେ ୟୁଜ୍ କରାଯାଏ। ପୂର୍ଣ୍ଣ ଭାବରେ ଭୂମିକୁ ପୂର୍ଣ୍ଣ ଭାବରେ, ଶ୍ରମକୁ ପୂର୍ଣ୍ଣ ଭାବରେ, ପୁଞ୍ଜିକୁ ସମ୍ପୂର୍ଣ୍ଣ ଭାବରେ ତାକୁ କ'ଣ କରାଯାଏ? ବ୍ୟବହାର କରାଯାଏ। ସେମାନେ ସମ୍ପୂର୍ଣ୍ଣ ଗତିଶୀଳ। କେଉଁ ବଜାରରେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଉତ୍ପାଦନ ସାଧନ ଗୁଡ଼ିକ ସମ୍ପୂର୍ଣ୍ଣ ଗତିଶୀଳ। ଦେଖ, ୟାର ଆମେ ଏକ୍ଜାମ୍ପଲ ବି ନେଇପାରିବା। ଏମାନେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ମୁକ୍ତ ଭାବରେ ଗତି କରିପାରିବେ। ଫର ଏକ୍ଜାମ୍ପଲ, ହଁ, ଦେଖିଥିବ ଦୋକାନୀ କ'ଣ କରେ? ଯଦି ଦୋକାନୀ ତମେ ଯାଇଛ ଦୋକାନକୁ ଗୋଟେ ଆଳୁ ବସ୍ତା ଆଣିବା ପାଇଁ, ଗୋଟେ ଆଳୁ ବସ୍ତା ଆଣିବା ପାଇଁ ଦୋକାନକୁ ଯାଇଛ, ତ ଦୋକାନୀ କ'ଣ କରେ? ଦୋକାନୀ ପାଖରେ ଆଳୁ ବସ୍ତା ନାହିଁ। ବୁଝିପାରିଲେ କି ନାହିଁ? ଦୋକାନୀ ପାଖରେ ଆଳୁ ବସ୍ତା ନାହିଁ। ଦୋକାନୀ କ'ଣ କରିବ? ତା ପାଖରେ ଯେଉଁ ଦୋକାନୀ ଥିବ, ତା ପାଖରେ ଯେଉଁ ଗ୍ରୋସରୀ ଦୋକାନ ଥିବ, ସେଇଠିକି ପଳେଇବ। ସେଠିକି ପଳେଇଲା, ଦୋକାନୀ କ'ଣ କଲା? ତା ଦୋକାନ ପିଲାକୁ ପଠେଇଦେଲା, ପାଖରେ ଯେଉଁ ଆଳୁ ବସ୍ତା ଅଛି, ନହେଲେ ତମକୁ ଟିକେ ସମୟ ସେ ଟିକେ ବସନ୍ତୁ, ଟିକେ ବସନ୍ତୁ, ମୁଁ ଟିକେ ଏଇଠୁ ଆସୁଛି କହିକି ସାଙ୍ଗେ ସାଙ୍ଗେ ପଳେଇବ। ଯାଇ କ'ଣ କରିବ? ଗୋଟେ ଆଳୁ ବସ୍ତା ଆଉ ଗୋଟେ ଦୋକାନରୁ ଧରିକି ଚାଲି ଆସିବ, ଦୁଇ ତିନିଟା କି ଗୋଟେ ଆଳୁ ବସ୍ତା ଧରିକି ଚାଲି ଆସିବ, ଆସିକି ତମକୁ ବିକ୍ରି କରିଦେବ। ଆସିକି ସେଇ ଆଳୁ ବସ୍ତା ଆଣିକି ତମକୁ ବିକ୍ରି କରିଦେବ। ଦେଖ, ମୋ ତା କେୟାରଫୁଲି ଶୁଣ। ସେଇ ଆଳୁ ବସ୍ତାକୁ ସିଏ ତା ପାଖ ଦୋକାନରୁ ଯେତିକି ଟଙ୍କାରେ ଆଣିଲା, ତମକୁ ସେତିକି ଟଙ୍କାରେ ସେ ବିକ୍ରି କରେ। କାହିଁକି ଶୁଣ, ଇଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଦେଖାଯାଏ। କାହିଁକିନା ଏଠି ସମାନ ଦର ଦେଖାଯାଏ ନା, ମୁଁ କହିଲି ତାହେଲେ ସମଜାତୀୟ ଦ୍ରବ୍ୟ। ତେଣୁ ସେ ପାଖ ଦୋକାନରୁ ଆଣିଲା, ମନେକର ସପୋଜ ପାଖ ଦୋକାନରୁ 360 ଟଙ୍କାରେ ଆଣିଲା, ତମକୁ ଆଣିକି ସେ 360 ଟଙ୍କାରେ ବିକ୍ରି କରିଦେଲା। ପାଖ ଦୋକାନରୁ ସେ ମନେକର 500 ଟଙ୍କାରେ ଆଣିଲା, ତମକୁ 500 ଟଙ୍କାରେ ବିକ୍ରି କରିଦେଲା। କାହିଁକି ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସମାନ ଦର ଦେଖାଯାଏ, ସମଜାତୀୟ ଦ୍ରବ୍ୟ ଦେଖାଯାଏ, ସମାନ ଦର ଦେଖାଯାଏ। ତମେ କହିବ, ସାର୍, ସେ ଯେଉଁ ଯାଇକି ଯେଉଁ ଧରିକି ଆଣିଲା, ଯେଉଁ ବୋଇକି ବସ୍ତା ଧରିକି ଆସିଲା, ତେଣୁ ଅଧିକା ପଇସା କାହିଁକି ନେଲାନି? କାହିଁକି ନା ଯଦି ସେ ଅଧିକା ପଇସା ନେବ, ସେ ଯେଉଁ ବିକ୍ରେତା, ସେଠି ଯେଉଁ କ୍ରେତା ବସିଛି, ଯେଉଁ ଗ୍ରାହକ ବସିଛି, ସେ କ'ଣ ଜାଣିଯିବ? ୟା ପରେ ଆଳୁ ବସ୍ତା ନଥିଲା, ଇଏ ସେଠୁ ଯାଇକି ଆଳୁ ବସ୍ତା ନେଇ ଆସିଲା। କିନ୍ତୁ ତାକୁ ହରେଇବ ନା ହରେଇବନି? ଆର ଥର ୱାନ୍ ସେକେଣ୍ଡ ଯଦି ଆଉ ଥରେ ପୁଣି କ୍ରେତା ୟା ଦୋକାନକୁ ଆସିବ ନା, ଯେଉଁଠୁ ବିକ୍ରେତା ଯାଇକି ଆଳୁ ଆଣିଥିଲା ସେଇ ଦୋକାନକୁ ଯିବ, ସେଇ ଦୋକାନକୁ ଯିବ ଆଣିବା ପାଇଁ। ତାହେଲେ ଏଠି କ୍ରେତା ଯଦି ସମାନ ଦରରେ ଆଳୁ ବସ୍ତା ନ ପାଏ, ତେବେ ବିକ୍ରେତା ସେଇ କ୍ରେତାକୁ ହରେଇବ। ସେ କ୍ରେତା ଆଉ ଆସିବ ନାହିଁ ତା ଦୋକାନକୁ ଜିନିଷ କିଣିବା ପାଇଁ। ହଁ ନା ନା? ତେଣୁ ସେ କ'ଣ କହୁଛି ନା ଉତ୍ପାଦନ ସାଧନ ଗୁଡ଼ିକର ଏଠାରେ ପୂର୍ଣ୍ଣ ଗତିଶୀଳତା ଦେଖାଯାଏ। ଉତ୍ପାଦନ ସାଧନ ହେଉଛି ସେଇ ଆମର କିଏ ଏଠି? ଏଠି ଯେଉଁ ଆଳୁ ବସ୍ତାଟା ହେଉଛି ପୁଞ୍ଜି। ଆଳୁ ବସ୍ତା ହେଉଛି ଏଠି ପୁଞ୍ଜି। ତାହେଲେ ଏଠି ଆଳୁ ବସ୍ତା ଖାଲି ଆଳୁ ବସ୍ତା ନୁହେଁ, ଯେମିତି ଆମେ କହିପାରିବା ଯଦି ଆମେ ଆମ ଦୋକାନ ପାଖରେ ଆଉ ଗୋଟେ ଦୋକାନ ଅଛି, ଯଦି ତା ଦୋକାନର ପିଲା କି ତା ଦୋକାନର କେହି ପିଲା ଅଛନ୍ତି, ଶ୍ରମକୁ ୟୁଜ୍ କରିପାରିବା। ତା ଦୋକାନର କେହି ପିଲା ଅଛନ୍ତି, ବେଳେବେଳେ ଇଏ କ'ଣ କରେ, ଯଦି ନିଜର କିଛି କାମ ଥାଏ, ନିଜ ପିଲା କୁଆଡ଼େ ପଳେଇଛି, ତେଣୁ ତା ପିଲାକୁ କହିଦିଏ ଟିକେ ଏଇଟା ନେଇ ଆସିନି, ଟିକେ ତା ଶ୍ରମକୁ ୟୁଜ୍ କରିଦିଏ। ତାହେଲେ ଏଠି କ'ଣ ନା ଉତ୍ପାଦନ ସାଧନ ଗୁଡ଼ିକର ପୂର୍ଣ୍ଣ ଗତିଶୀଳତା ଦେଖାଯାଏ। କେଉଁଠି ନା ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ଆଟଲା ତାପରେ ଦେଖ କ'ଣ ଦେଇଛି, ପରିବହନ ବ୍ୟୟର ଅନୁପସ୍ଥିତି। ଦେଖ, ପରିବହନ ବ୍ୟୟର ଅନୁପସ୍ଥିତି ଦେଖାଯାଏ କେଉଁଠି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। କାହିଁକି? ଦେଖ, ଏଇ ଯେଉଁ ମୁଁ ତୁମକୁ କହିଲି, ଯେଉଁ ଲୋକଟା, ଯେଉଁ ଦୋକାନୀଟା ଯାଇକି ଆଳୁ ବସ୍ତା ପାଖ ଦୋକାନରୁ ଆଣିଲା, ସେ ପଇସା ଦେଲା କି ପରିବହନ ବ୍ୟୟ ପାଇଁ? ତାମାନେ ଆଳୁ ବସ୍ତାଟା ତା ଦୋକାନରୁ ୟା ଦୋକାନକୁ ଆଣିବା ପାଇଁ ପଇସା ଖର୍ଚ୍ଚ କଲା କି ନା? କାନ୍ଧରେ ପକେଇଲା, ଧରି ଚାଲି ଆସିଲା। ହଁ ନା ନା? ତାହେଲେ ଏଠି ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଏଇ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ବା ଦୋକାନୀ ଗୁଡ଼ିକ ବା ବିକ୍ରେତାମାନେ ଏତେ ପାଖରେ ଥାଆନ୍ତି ଯେ ସେମାନଙ୍କର ପରିବହନ ବ୍ୟୟ ମାନେ ନବା ଆଣିବା ଖର୍ଚ୍ଚ, ନବା ଆଣିବା ଖର୍ଚ୍ଚରେ ଅନୁପସ୍ଥିତି ଦେଖାଯାଏ। ତାମାନେ ନବା ଆଣିବା ଖର୍ଚ୍ଚ କିଛି ହୁଏ ନାହିଁ। ଗୋଟେ ଦୋକାନୀ ଦ୍ରବ୍ୟର ଦର ଅନ୍ୟ ଦୋକାନୀ ଠାରୁ କେତେବେଳେ ଅଧିକା ଦିଏ? ଯେତେବେଳେ ତାର ପରିବହନ ଖର୍ଚ୍ଚ ଅଧିକା ହୁଏ, ନହେଲେ ସେ ଲାଭ ଅଧିକା ଚାହେଁ। ଦୋକାନୀ କ'ଣ କରନ୍ତି? ଯଦି ପରିବହନ ଖର୍ଚ୍ଚ ଅଧିକା ହୁଏ, ସେମାନେ ଦ୍ରବ୍ୟର ଦର ମଧ୍ୟ ବଢ଼ାନ୍ତି। ଯଦି ପରିବହନ ଖର୍ଚ୍ଚ ସମସ୍ତଙ୍କର ସମାନ, ତାହେଲେ ସମାନ ଦର। ତେଣୁ ପରିବହନ ବ୍ୟୟର ଖର୍ଚ୍ଚ ଏଠି ଦେଖାଯାଏ ନାହିଁ ଅନ୍ୟ ଦୋକାନୀ ତୁଳନାରେ। ହଁ ନା ନା? Very good. ବାକି ରହିଲା ଅବାଧ ପ୍ରବେଶ ପ୍ରସ୍ଥାନ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ବା ଯେଉଁ ବଜାରରେ କ୍ରେତା ମୁକ୍ତ ଭାବରେ କିଣନ୍ତି ଏବଂ ବିକ୍ରେତା ମୁକ୍ତ ଭାବରେ ବିକ୍ରି କରନ୍ତି। ଫର ଏକ୍ଜାମ୍ପଲ, ଯଦି ଫର ଏକ୍ଜାମ୍ପଲ ମୁଁ କୌଣସି ଏକ ଦୋକାନ ଖୋଲିବା, ନୂଆ ନୂଆ ଦୋକାନ ଖୋଲିବି କି ତୁମମାନେ କୌଣସି ଏକ ଦୋକାନ ଖୋଲିବ, ତ ଯଦି ତୁମକୁ ଦୋକାନ ଖୋଲିଲା ବେଳେ କିଛି ପ୍ରୋବ୍ଲେମ୍ ହେଉନାହିଁ, ବିକ୍ରି କଲାବେଳେ କିଛି ପ୍ରୋବ୍ଲେମ୍ ହେଉନାହିଁ, ମୁକ୍ତ ଭାବରେ ତୁମେ ଯେକୌଣସି ସ୍ଥାନରେ ଦୋକାନ ଖୋଲିଲ, ମୁକ୍ତ ଭାବରେ, ଯଦି ଲାଭ ନହେଲା ତୁମେ ମୁକ୍ତ ଭାବରେ ଇଚ୍ଛା ହେଲା ପଳେଇ ଆସିଲ, ତାକୁ କୁହାଯାଏ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଯଦି ତୁମକୁ କ'ଣ କରାଯିବ ନା ଦୋକାନ ଖୋଲିବା ପାଇଁ ତୁମେ ଚାହୁଁଛ, କିନ୍ତୁ ସେ ଯେଉଁ ମାର୍କେଟର ଯେଉଁ ଲୋକମାନେ ଅଛନ୍ତି ସେମାନେ ତୁମକୁ ଖୋଲିବାକୁ ଦେଉନାହାନ୍ତି, ସେ ସ୍ଥାନର ଲୋକମାନେ ତୁମକୁ ଖୋଲିବାକୁ ଦେଉନାହାନ୍ତି, ସେମାନେ କହୁଛନ୍ତି ନା ତୁ ଦୋକାନ ଖୋଲିପାରିବୁ ନାହିଁ, ସେମାନେ ତୁମକୁ ବାଧା ଦେଉଛନ୍ତି, ତେଣୁ ସେଇଟା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦେଖାଯାଏ ନାହିଁ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦେଖାଯାଏ ଅବାଧ ବା ମୁକ୍ତ ପ୍ରବେଶ ପ୍ରସ୍ଥାନ। ଯଦି ତୁମ ଇଚ୍ଛା ହେଲା ତମେ ବିକ୍ରି କରିବା ପାଇଁ ବା ବିକ୍ରେତା ହେବା ପାଇଁ ବା ଦୋକାନ ଖୋଲିବା ପାଇଁ ଇଚ୍ଛା ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ, ଯାଇ ଦୋକାନ ଖୋଲିଲ। ଯଦି ତୁମକୁ ଲାଭ ମିଳିଲାନି, ଦୋକାନ ଛାଡ଼ିଦେଲ। କିନ୍ତୁ ଏଟା କେଉଁଠି ଦେଖାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଯେଇ ଦୋକାନ ଖୋଲିବା ପାଇଁ, ଦୋକାନ ଛାଡ଼ିବା ପାଇଁ ବା ମାର୍କେଟର ପ୍ରବେଶ ଓ ପ୍ରସ୍ଥାନ ପାଇଁ, ମାର୍କେଟରେ ପଶିବା ପାଇଁ, ବଜାରରେ ପଶିବା ପାଇଁ, ବଜାରରୁ ବାହାରିବା ପାଇଁ। ବଜାରରେ ପଶିବା ବାହାରିବା ମାନେ ବୁଝିବନି ଯେ ପଶିବନୁ ବାହାରିବନୁ, ଓକେ ନା? ମାର୍କେଟରେ ଅଂଶଗ୍ରହଣ କରିବା ପାଇଁ, ମାର୍କେଟରୁ ବାହାରିବା ପାଇଁ କ'ଣ ନା ଆମର ମୁକ୍ତ ଥାଏ। ମୁକ୍ତ ଭାବରେ ଆମେ ମାର୍କେଟରେ ପ୍ରବେଶ କରିପାରିବା ଆଉ ପ୍ରସ୍ଥାନ କରିପାରିବା। ଏଇଟା ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଅନ୍ୟ ଏକ ବୈଶିଷ୍ଟ୍ୟ। ଇଏ ଥିଲା ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର 1, 2, 3, 4, 5, 6, 7, ସାତଟା ବୈଶିଷ୍ଟ୍ୟ। ଆଉ ଏଇଟା ତୁମର 5 ମାର୍କିଆ ପାଇଁ, ଏଇଟା ବି ଇଜି କୋଶ୍ଚିନ୍, ଏଇଟା ବି ତୁମର 5 ମାର୍କିଆ ପଡ଼ିପାରେ ଏ କୋଶ୍ଚିନ୍। ଦେଖ, ତୁମର ଯେତେବେଳେ ଲଙ୍ଗ ଟାଇପ୍ ଲେଖିବ, ଲଙ୍ଗ ଟାଇପ୍ ଲେଖିଲେ ଟିକେ ସୁନ୍ଦର କରିକି ଲେଖିବ ଆଉ ପଏଣ୍ଟ ପଏଣ୍ଟ ୱାଇଜ୍ କରିବ, ଓକେ? ଆରାମସେ ମାର୍କ ମିଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଦେଖ, ଏଇ ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ଆମେ ଆଲୋଚନା କରିନେଲେ। ୟା ପରେ ୟାର ଗୋଟେ ରୂପ, ୟାର ଗୋଟେ ଅଂଶ ହେଉଛି, ଦେଖ, ୟାକୁ ଲେଖିନିଅ, ୟାକୁ ଫଟାଫଟ ଫଟାଫଟ ଦେଖିନିଅ, ପଏଣ୍ଟ ଲେଖିନିଅ, ତାପରେ ଆମେ ଆଲୋଚନା କରିବା। ଫଟାଫଟ ଲେଖ, ଫଟାଫଟ ପଏଣ୍ଟ ଲେଖ, ଜଲ୍ଦି ଫଟାଫଟ ଲେଖ, ପଏଣ୍ଟ ସବୁ ଲେଖିନିଅ, ପଏଣ୍ଟକୁ ପ୍ରାକ୍ଟିସ୍ କରିନିଅ। ବାରମ୍ବାର କହୁଛି, ଖାତା ଆଉ ପେନ୍ ଧରିକି ବସିବ, ଖାତା ଆଉ ପେନ୍ ଧରିକି ବସିବ। ଖାତା ପେନ୍ ଧରିଲେ ତୁମକୁ ଇଜି ହେବ କୌଣସି ଏକ ଜିନିଷ ବୁଝିବା ପାଇଁ। ଯେଉଁଠି ବି ତୁମ ଡାଉଟ୍ ହେବ, ତାକୁ ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ, ହଁ କି ନା? ଦେଖ, ୟା ପରେ ଆମେ ଦେଖିବା ଯେଉଁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଗୋଟେ ଯେଉଁ ଅଂଶ ହେଉଛି ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର। କି ବଜାର? ପିଓର କମ୍ପିଟିସନ, ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର। ଦେଖ, ମୋତେ ଟିକେ କେୟାରଫୁଲି ଶୁଣ। ଏଇ ଯେଉଁ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର କ'ଣ ନା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ହେଉଛି ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଏକ ଅଂଶ। ଦେଖ, ୟା କାହାକୁ ଆମେ ଶୁଦ୍ଧ ପ୍ରତିଯୋଗିତା ବୋଲି କହିବା? ଦେଖ, କିଛି କିଛି ବଜାରରେ ଅସଂଖ୍ୟ କ୍ରେତା ବିକ୍ରେତା ଦେଖାଯାଆନ୍ତି, ସମଜାତୀୟ ଦ୍ରବ୍ୟ ଦେଖାଯାଏ ଆଉ ଅବାଧ ପ୍ରବେଶ ପ୍ରସ୍ଥାନ ଦେଖାଯାଏ। କିଛି କ'ଣ ପାଖାପାଖି ବର୍ତ୍ତମାନ ସବୁ ବଜାରରେ ଏଇ ଯେଉଁ ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ ଆଉ ଅବାଧ ପ୍ରବେଶ ପ୍ରସ୍ଥାନ, ଏଇ ତିନିଟା ଯାକ ଦେଖାଯାଉଛି। କିଛି ବଜାରରେ ଏଇ ତିନିଟା ପଏଣ୍ଟ ଦେଖାଯାଉଛି, ଆଉ ବାକି ଯେତିକି କିଛି ଦେଖାଯାଉ ନାହିଁ। ଯଦି ଏ ତିନିଟା ପଏଣ୍ଟ ଦେଖାଯିବ, ତାକୁ ଆମେ ଶୁଦ୍ଧ ପ୍ରତିଯୋଗିତା ବଜାର କହିବା। କି ବଜାର କହିବା? ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର। ଦେଖ, ତିନିଟା ପଏଣ୍ଟ, ଗୋଟେ ହେଉଛି ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ, ଅବାଧ ପ୍ରବେଶ ପ୍ରସ୍ଥାନ। ଏ ତିନିଟା ପଏଣ୍ଟ ଦେଖାଗଲେ ତାକୁ ଆମେ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ବୋଲି କହିବା। ଏଇ ଯେଉଁ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର, ଏଇ ଯେଉଁ କନସେପ୍ଟ ୟାକୁ ଆଣିଥିଲେ କିଏ? ଚାମ୍ବରଲିନ୍। କିଏ? ଜଣେ ଅର୍ଥଶାସ୍ତ୍ରୀ ଯାହାଙ୍କ ନାମ ହେଉଛି ଚାମ୍ବରଲିନ୍। ଚାମ୍ବରଲିନ୍ କ'ଣ କରିଥିଲେ? ଏଇ ଯେଉଁ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାରର ଯେଉଁ କନସେପ୍ଟ, ଅବାଧ ବା ମୁକ୍ତ ପ୍ରବେଶ ପ୍ରସ୍ଥାନ, ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ, ଏଇ ଯେଉଁ କନସେପ୍ଟ ଚାମ୍ବରଲିନ୍ ଆଣିଥିଲେ ଇକୋନୋମିକ୍ସରେ। ଇକୋନୋମିକ୍ସରେ ଚାମ୍ବରଲିନ୍ ଏ କନସେପ୍ଟକୁ ଆଡ୍ କରିଥିଲେ, ଶୁଦ୍ଧ ପ୍ରତିଯୋଗିତା କନସେପ୍ଟକୁ। କିଛି ନାହିଁ, ଶୁଦ୍ଧ ପ୍ରତିଯୋଗିତା କହିଲେ କ'ଣ ପଡ଼େ? 2 ମାର୍କିଆ କ'ଣ ଲେଖିବ? ଅସଂଖ୍ୟ କ୍ରେତା ବିକ୍ରେତା, ସମଜାତୀୟ ଦ୍ରବ୍ୟ ଓ ଅବାଧ ପ୍ରବେଶ ପ୍ରସ୍ଥାନ ଯେଉଁ ବଜାରରେ ଦେଖାଯାଏ ତାହାକୁ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର କୁହାଯାଏ। ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ହେଉଛି ପୂର୍ଣ୍ଣପ୍ରତିଯୋଗିତାମୂଳକ ବଜାର ଏକ ଅଂଶ ଏବଂ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ତତ୍ତ୍ୱକୁ ବା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାର ଚାମ୍ବରଲିନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିଲା। ଓକେ, ହଁ କି ନା? ତାହେଲେ ଇଏ ଥିଲା ଆମର ପୂର୍ଣ୍ଣପ୍ରତିଯୋଗିତାମୂଳକ ବଜାର ଆଉ ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାରର ଆମର ଥିଲା ଇଏ ଲଙ୍ଗ ଟାଇପ୍ ଥିଲା, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଯାହା ଥିଲା ତମର ଆଲୋଚନା କରିଦେଲି। ତାହେଲେ ୟା ପରେ ଆମେ ଦେଖିବା ୟା ପର ଲଙ୍ଗ ଟାଇପ୍ ବଜାରର। ଦେଖ, ବଜାର ପରେ ଆମର ଲଙ୍ଗ ଟାଇପ୍ ଚାପ୍ଟର ସରିଯିବ। ତାପରେ ଆମେ ଦେଖିବା ରାଷ୍ଟ୍ର ବିତ୍ତ କ'ଣ, ଘରୋଇ ବିତ୍ତ କ'ଣ, ବଜେଟ୍ କ'ଣ। କମ୍ ଅଛି, ବହୁତ କମ୍ ଅଛି, ତେଣୁ ସରିଯିବ। ତେଣୁ ଇକୋନୋମିକ୍ସକୁ ପଢ଼, ତାକୁ ରିପିଟ୍ କର, ଯେଉଁଟା ତୁମେ ବୁଝିପାରୁନ ତାକୁ ଆଉ ଥରେ ସେ ଭିଡ଼ିଓକୁ ଦେଖ। ଓକେ, ଆଉ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, କାହିଁକିନା ଆଉ ଆମର 90 ଦିନ, 90 ଡେଜ୍ ରହିଗଲା ଏକ୍ଜାମ୍ ପାଇଁ, ସାଙ୍ଗମାନଙ୍କୁ ସେୟାର କର, ସାଙ୍ଗମାନେ ଭିଡ଼ିଓ ଦେଖନ୍ତୁ ଆଉ ଘରେ ପଢ଼ାପଢ଼ି କର। Okay, very good, then thanks for watching this video.